ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ପରିବାର ଭିତରେ ଖୁସିର ମାହୋଲ ଆସିବ। ନୂଆ ଅତିଥି, ଛୋଟ ଶିଶୁ ବା ସନ୍ତାନ ସୁଖ କିଛି ମିଳିପାରେ ଆପଣଙ୍କୁ ଆଜି। ବୃଷ ରାଶି, ବହୁତ ଚିନ୍ତା କରିବେ, ଖୁସି ରହିବେ, ଛୋଟ ଛୋଟ କାର୍ଯ୍ୟ କରିବେ, ଛୋଟ ପାଖ ଜାଗାକୁ ଯାତ୍ରା ଆପଣଙ୍କର ବହୁତ ଭଲ ରହିବ। ମିଥୁନ ରାଶି, ନ ଚାହୁଁଥିଲେ ବି ଅତି ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କ ଠାରୁ ଭଲ କାର୍ଯ୍ୟରେ ହେଉ ପଛେ ଦୂରକୁ ଚାଲିଯିବେ, ଯାହାକୁ ନେଇ ଆପଣ ଟିକେ ମନ ଭିତରେ ଦୁଃଖ କଷ୍ଟ ଆସିବ। କର୍କଟ ରାଶି, ଅର୍ଥ ଆସିବ, ମାଆଙ୍କଠାରୁ ସମ୍ମାନ ପାଇବେ, ଶ୍ରଦ୍ଧା ପାଇବେ, ସଭା ସମିତିରେ ସମ୍ମାନ ପାଇବେ। ସିଂହ ରାଶି, ଯଦି ଆପଣ ପ୍ରବଚନ ଦେଉଥିଲେ ବା ଆପଣ କୌଣସି ବେଦ ପାଠ ପଢ଼ାଉଥିଲେ ବା ଜ୍ୟୋତିଷ ଶାସ୍ତ୍ରରେ ଆପଣ ଷ୍ଟୁଡେଣ୍ଟ ଥିଲେ, ଆପଣଙ୍କର କେହି ଆପଣ ସେଇ ଶିକ୍ଷା ଦେଉଛନ୍ତି, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କୁ ବହୁତ ମାନ ସମ୍ମାନ ଏବଂ ପ୍ରସିଦ୍ଧି ମିଳିବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କର ସାଥିରେ ଅଛି, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ମିଳିବ, ଆପଣ ଦୀକ୍ଷା ନେଇପାରନ୍ତି। କୌଣସି ମନ ଯଦି କଷ୍ଟ, ଆପଣ କୌଣସି ଧର୍ମସ୍ଥଳୀକୁ ଯାତ୍ରା କରିପାରନ୍ତି। ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, କିଛି କଷ୍ଟ, କିଛି ସ୍ୱାସ୍ଥ୍ୟର କଷ୍ଟ, କିଛି ଅର୍ଥର କଷ୍ଟ, ପାରିବାରିକ କଷ୍ଟ, ଏସବୁ କିଛି ରହିଛି। ବିଛା ରାଶି, ନୂଆ ବ୍ୟବସାୟରେ ଉନ୍ନତି ହେବ, ଭାଗ୍ୟ ସାଥୀ ଦେବ, ପାର୍ଟନରଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ, ପାର୍ଟନରଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଧନୁ ରାଶି, କିଛି ଶତ୍ରୁ ଏବଂ ଋଣ ଆଜି ଆଦୌ କରନ୍ତୁ ନାହିଁ। ଯଦି ଲୋନ୍ କରିଛନ୍ତି, ଲୋନ୍ କ୍ଲିୟର କରିବାକୁ ଚାହାନ୍ତୁ, ଆଦୌ ଋଣ ନିଅନ୍ତୁ ନାହିଁ କାହାଠାରୁ। ମକର ରାଶି, ଖୁସି ରହିବେ। ବିଦ୍ୟା, ହାୟର ଏଜୁକେସନ୍, ବିଶେଷ ଭାବରେ ଯଦି ଆପଣଙ୍କର କମର୍ସ ରିଲେଟେଡ୍ ପାଠ, ମ୍ୟାଥ୍, ସାଇନ୍ସ, MBA ୟାରି ଉପରେ ଯଦି ଆପଣଙ୍କର ଥିଲା, ପଢ଼ିବାର ଥିଲା ବା ଆପଣ ସେ ପଢ଼ା ଉପରେ ଗୁରୁତ୍ୱ ଦେଉଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ସହଯୋଗ ମିଳିଯିବ, ସାହାଯ୍ୟ ମିଳିବ। ସେ କ୍ଷେତ୍ରରେ ଆପଣ ପଢ଼ା ପାଇଁ ଆରମ୍ଭ କରିପାରିବେ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଯଦି ଆପଣ ବର୍ଡ଼ରରେ ଅଛନ୍ତି, ଯଦି ଆପଣ ଆର୍ମି, ଏୟାରଫୋର୍ସ, ନେଭି ଏହା ଉପରେ ଆପଣଙ୍କର ଜବ୍ ଅଛି, ଆପଣଙ୍କୁ ପ୍ରଶଂସା ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। ମୀନ ରାଶି, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିଛି। ଅର୍ଥର ସମସ୍ୟା ସେକେଣ୍ଡ ହାଫ୍ରେ ଦେଖାଦେବ। ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଭାତୃ ବିବାଦ ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି ଆପଣଙ୍କୁ, ଯଦି ଆପଣଙ୍କର ବିଜନେସ୍ରେ ବାରମ୍ବାର ଲସ୍ ହେଉଛି, ଆପଣ ମଙ୍ଗଳବାର ଦିନ କିଛି ସିନ୍ଦୁର ନିଅନ୍ତୁ, ହନୁମାନଙ୍କୁ ଲଗେଇ ଦିଅନ୍ତୁ ଏବଂ ପୂର୍ବରୁ ଲାଗିଥିବା ହନୁମାନଙ୍କର ଡାହାଣ ପଟର କାନ୍ଧର ସିନ୍ଦୁରକୁ ଆଣି ଆପଣଙ୍କର ବିଜନେସ୍ର ଯେଉଁ ଜାଗାରେ କଷ୍ଟମର ଏଣ୍ଟ୍ରି କରୁଛନ୍ତି ଏବଂ ଫାଷ୍ଟ ତାଙ୍କ ନଜରଟା ଯେଉଁ ୱାଲ୍ ଉପରେ ପଡ଼ୁଛି, ସେଇ ୱାଲ୍ରେ ଆପଣ ସ୍ୱସ୍ତି କରିଦିଅନ୍ତୁ। ଆଉ ଯଦି କାନ୍ଥରେ ନ କରିପାରୁଛନ୍ତି, କୌଣସି ଏକ ପେପରରେ କରି ଏହାକୁ ବାଇଣ୍ଡିଂ କରି ଆପଣ କଷ୍ଟମର ଯେମିତି ପ୍ରଥମେ ସେଇ ସ୍ୱସ୍ତିକୁ ହିଁ ଦେଖିବେ, ଏଇଟା କରନ୍ତୁ। ଦେଖିବେ ଆପଣଙ୍କର ବିଜନେସ୍ରେ ଯେଉଁ ଲସ୍ ରହୁଥିଲା, ବିଜନେସ୍ ଠିକ୍ରେ ଚାଲୁନଥିଲା, ଆଗକୁ ବଢ଼ିବ ଏବଂ ଚାଲିବ।